Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ବାହାରିଛି ବହୁତ କିଛି ଭାକାନ୍ସି। ଚାଲନ୍ତୁ, ଭାକାନ୍ସି ଯେଉଁ ବାହାରିଛି, ଏଇ ନୋଟିଫିକେସନ୍ଟି କ'ଣ ବାହାରିଛି, ଡିଟେଲ୍ସ କ'ଣ ଆଉ ଆକୁ କେଉଁମାନେ ଆପ୍ଲାଏ କରିପାରିବା, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଡେଲି ଡେଲି ମିଳିଯିବ। ଗଭର୍ଣ୍ଣମେଣ୍ଟ ଜବ୍ର ଯାହା ବି ସବୁ ନୋଟିଫିକେସନ୍ ବାହାରୁଛି, ମୁଁ ଫାଷ୍ଟ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏଇଟା ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି CMPFA ମାନେ ଓରୁ ଅଛି, ମାନେ କୋଲ୍ ମିନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ତରଫରୁ ଏଇ ପୋଷ୍ଟ ଆପଣଙ୍କର ବାହାରିଛି। ଏଇଟା ବାହାରିଛି 14 ଫେବୃଆରୀ 2025ରେ ଏଇଟା ବାହାରିଛି। ଦେଖନ୍ତୁ, ଆଉ ଭାକାନ୍ସି ବାହାରିଛି। ଫାଷ୍ଟରେ ଯେଉଁ ଅଛି ଏଟା ଷ୍ଟେନୋଗ୍ରାଫର ଗ୍ରେଡ଼୍ 3I ଅଛି। ଦେଖନ୍ତୁ, ଟୋଟାଲି ପୋଷ୍ଟ ବାହାରିଛି 11ଟା। ମାନେ ଦେଖନ୍ତୁ, ୟୁଆର୍ର 7ଟା, ଓବିସିର 2ଟା, ଏସ୍ସିର 1, ଏସ୍ଟିର ନାହିଁ ଟୋଟାଲି। ତ ଏମିତି ବାହାରିଛି ଏଇ ସବୁ ପୋଷ୍ଟ। ତାପରେ ଆଉ ଗୋଟେ ଅଛି ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ। ତାର ଦେଖନ୍ତୁ, ୟୁଆର୍ 39, ଓବିସିର 28, ଏସ୍ସିର ଏମିତି ସବୁ ବାହାରିଛି ପୋଷ୍ଟ। ଦେଖନ୍ତୁ, ଭାକାନ୍ସି ରିଜର୍ଭେସନ୍ ଅଛି। ଆର୍ ଦେଖନ୍ତୁ, ଆପଣଙ୍କର SC ST ଯେଉଁ ଏଜ୍ ରିଲାକ୍ସେସନ୍ ଥାଏ, ତାର ବି SC ଏସ୍ଟିର ଏଜ୍ ରିଲାକ୍ସେସନ୍ ବି ଆପଣଙ୍କର ଇଏ ଦେଇଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଏ ଯେଉଁ ଦୁଇଟା ବାହାରିଛି, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3I ଆଉ ଯେଉଁ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ, ଆର ସବୁ ଦେଖନ୍ତୁ, ଆର କ୍ୱାଲିଫିକେସନ୍ ଦେଇଛି। ଆପଣ 12th pass କରିଥିବା ଦରକାର। ଆଉ ଆପଣଙ୍କ ଟାଇପିଂ ସ୍ପିଡ଼ଟା ମାଗୁଛି। ଯେହେତୁ ଏଇଟା ଷ୍ଟେନୋଗ୍ରାଫର, ସେଥିପାଇଁ ଆପଣଙ୍କୁ ଏଥିରେ ଟାଇପିଂ ସ୍ପିଡ଼ ମାଗୁଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣ ଏଇଟା କେମିତି କ'ଣ ଆପ୍ଲାଏ କରିବେ? ଏଇଟା ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/2, ମାନେ 15 ଫେବୃଆରୀ 2025ରେ ରହିଛି। ତ ଆପଣଙ୍କର ଯେଉଁ କମ୍ପ୍ୟୁଟରକୁ ଯେତେବେଳେ ଆପଣଙ୍କର ଆଧିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନିଶ୍ଚିନ୍ତ ଭାବରେ ଦରକାର। ଯେଉଁମାନେ କମ୍ପ୍ୟୁଟର କରିଛନ୍ତି, ଟାଇପିଂ ସ୍ପିଡ଼ ଭଲ ଅଛି, ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା କି ଏକ୍ଜାମ୍ ଫିସ୍। ଏଥିରେ କୌଣସି ଏକ୍ଜାମ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। କିନ୍ତୁ ଦେଖନ୍ତୁ, ଆର ମାନେ ଯେଉଁ ରହିଛି କଣ୍ଡିସନ୍, ଫଟୋ କେତେ କେବି ହେଇଥିବା ଦରକାର, ସିଗ୍ନେଚର୍ କେତେ କେବି ହେଇଥିବା ଦରକାର, ତ ସବୁକିଛି ଏଇ ଇନଫର୍ମେସନ୍ ଦେଇଛି। ଆପଣ ଭିଡ଼ିଓଟିକୁ ପୋଷ୍ଟ କରି ଭଲସେ ପଢ଼ି ନେବେ। ତ ଏହା ଥିଲା ଏଇ ଯେଉଁ ପୋଷ୍ଟଟି ବାହାରିଛି, ଏହାର ଟୋଟାଲି ଡିଟେଲ୍ସ ଇନଫର୍ମେସନ୍। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା କରିକି ଭିଡ଼ିଓଟିକୁ ଲାଇକ୍ କଲେ ଆପଣଙ୍କୁ ନେକ୍ସଟ ଯେଉଁ ବି ଭାକାନ୍ସି ବାହାରିବ ଗଭର୍ଣ୍ଣମେଣ୍ଟର, ତା ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି କି ଭିଡ଼ିଓକୁ ଲାଇକ୍ କରୁଛନ୍ତି ତେବେ।